ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ତା ଭିତରେ ଆମର ଆସିକି 6 ଦିନ ହେଲାଣି, ଆଜିକି 7 ଦିନ ହେବ ଯାତ୍ରା ଚାଲିଛି। ତ ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି କାଲି, ଯାହାଫଳରେ କି ବହୁତ ଦିନ ହେଲାଣି ମୋ ବଡି ବି ବହୁତ ମାନେ ୱିକ୍ ଥିଲା। ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ଼୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା, ଯେଉଁଟା ମୋ ବୟସରେ ମୋ ଦେହରେ ହଜମ ହେଲାନି।